ବନ୍ଧୁଗଣ, ଆଖି ତଳେ ଡାର୍କ ସର୍କଲ ବା କଳା ଦାଗ ହେବା ବିଭିନ୍ନ ପ୍ରକାର କାରଣ ଯୋଗୁଁ ହୋଇପାରେ। ଅନେକ ଥର ଏହା ପୋଷଣର ଅଭାବ କାରଣରୁ ହୋଇଥାଏ। ଏମିତି ଲୋକ ଯେଉଁମାନଙ୍କ ତ୍ୱଚାରେ ପାଣିର ଅଭାବ ହୋଇଥାଏ, ସେମାନଙ୍କ ଆଖି ତଳେ ଡାର୍କ ସର୍କଲ ଭଳି ସମସ୍ୟା ବଢ଼ିବାକୁ ଲାଗେ। ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବା, ପର୍ଯ୍ୟାପ୍ତ ନିଦ ନ ନେବା, ଏହିସବୁ ଜିନିଷ ଆମ ସ୍ୱାସ୍ଥ୍ୟ ସହିତ ଆମ ତ୍ୱଚା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଅଧିକ ଷ୍ଟ୍ରେସ୍ ନେବା ଦ୍ୱାରା, ଅଧିକ ସମୟ ପର୍ଯ୍ୟନ୍ତ ସ୍କ୍ରିନ୍ ଆଗରେ ବସି ରହିବା ଦ୍ୱାରା ଡାର୍କ ସର୍କଲ ଭଳି ସମସ୍ୟା ବଢ଼ିବାକୁ ଲାଗେ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବନେଇବା ଶିଖେଇବି, ଯାହାର କେବଳ 15 ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ ଆଖି ତଳର ଡାର୍କ ସର୍କଲ ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଡାର୍କ ସର୍କଲ ଚେହେରାର ଲୁକ୍ ବଦଳାଇ ଦିଏ। ଆଖି ଚାରିପଟର ସ୍କିନ୍ ଡାର୍କ ହୋଇଯାଏ ଏବଂ ପତଳା ହୋଇଯାଏ। ଏହା ଫଳରେ ଆପଣଙ୍କ ଚେହେରା ଦୁର୍ବଳ ଜଣାପଡ଼େ। ଡାର୍କ ସର୍କଲ ହେବାର ଅନେକ କାରଣ ହୋଇପାରେ, ଯେମିତିକି ଅନିଦ୍ରା ବା ଅପର୍ଯ୍ୟାପ୍ତ ନିଦ ରକ୍ତବାହିକାକୁ ପତଳା କରିପାରେ, ଯାହାର ପରିଣାମ ସ୍ୱରୂପ ଆଖି ତଳେ ଗାଢ଼ କଳା ଦାଗ ଦେଖାଦେଇଥାଏ। ନିଦର ଅଭାବ କାରଣରୁ ଆପଣଙ୍କ ତ୍ୱଚା ହଳଦିଆ ହୋଇଯାଏ, ଯେଉଁ କାରଣରୁ ଆପଣଙ୍କ ଡାର୍କ ସର୍କଲ ଫୁଟିକି ବାହାରେ। ଦ୍ୱିତୀୟରେ ଏଜିଂ। ଯେମିତି ଯେମିତି ଆମ ବୟସ ବଢ଼ି ଚାଲେ, ସେମିତି ସେମିତି ଆମ ତ୍ୱଚାର କୋଲେଜନର ଅଭାବ ଦେଖାଦେଇଥାଏ ଏବଂ ତ୍ୱଚା ପତଳା ହୋଇଯାଏ। ଏହା ଡାର୍କ ସର୍କଲ ବନେଇବାରେ ସାହାଯ୍ୟ କରିଥାଏ। ତୃତୀୟରେ ସନ୍ ଏକ୍ସପୋଜର। ସୂର୍ଯ୍ୟଙ୍କ ହାନିକାରକ ୟୁଭି କିରଣର ସମ୍ପର୍କରେ ଆସିବା ଦ୍ୱାରା ମେଲାନିନର ଉତ୍ପାଦନ ଉତ୍ତେଜିତ ହୋଇଥାଏ, ଯାହା ଆଖି ତଳର ତ୍ୱଚାକୁ କଳା କରିଥାଏ। ଚତୁର୍ଥରେ ଖରାପ ଜୀବନଶୈଳୀ। ଧୂମ୍ରପାନ କରିବା, ଅତ୍ୟଧିକ ମଦର ସେବନ କରିବା, ଚିନ୍ତା ଏବଂ ପୋଷଣର ଅଭାବ କାରଣରୁ ଡାର୍କ ସର୍କଲ ହୋଇପାରେ। ଏବେ ଜାଣି ନିଅନ୍ତୁ ଏମିତି କିଛି ପୋଷକ ତତ୍ତ୍ୱ ବିଷୟରେ, ଯାହା ଆପଣଙ୍କ ଡାର୍କ ସର୍କଲକୁ କମ୍ କରିଥାଏ। ପ୍ରଥମତଃ ଭିଟାମିନ୍ ସି। ଏହି ଭିଟାମିନ୍ କୋଲେଜନ ଉତ୍ପାଦନ ପାଇଁ ଆବଶ୍ୟକ ଅଟେ। ଭିଟାମିନ୍ ସିରେ ଭରପୁର ଖାଦ୍ୟ ପଦାର୍ଥ, ଯେମିତିକି ଖଟା ଫଳ, ଜାମୁକୋଳି, କିୱି, ସିମଲା ମିର୍ଚ, ବ୍ରୋକଲି ଏବଂ ସବୁଜ ପନିପରିବାର ଅଧିକ ସେବନ ଆପଣଙ୍କ ଆଖି ତଳୁ କଳା ଦାଗ ହଟାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ vitamin K. Vitamin K dead ସେଲ୍ସକୁ କମ୍ କରି କଳା ଦାଗ କମ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ କେ ର ଅଭାବକୁ ପୂରଣ କରିବା ପାଇଁ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ, କଦଳୀ ଏବଂ ପାଳଙ୍ଗ ଶାଗ ଆଦିର ସେବନ କରିପାରିବେ। ତୃତୀୟରେ ଭିଟାମିନ୍ ଇ। ଆଣ୍ଟିଅକ୍ସିଡାଣ୍ଟ ରୂପେ ଭିଟାମିନ୍ ଇ ତ୍ୱଚାରେ ଫ୍ରି ରେଡିକାଲ୍ସ କାରଣରୁ ହେଉଥିବା କ୍ଷତିରୁ ବଞ୍ଚାଇବାର କାମ କରିଥାଏ। ନଟ୍ସ, ଯେମିତିକି ଆଲମଣ୍ଡ, ସୂର୍ଯ୍ୟମୁଖୀ ମଞ୍ଜି, ପାଳଙ୍ଗ ଶାଗ ଆଦିର ସେବନ କରି ଆପଣ ଭିଟାମିନ୍ ଇର ଅଭାବକୁ ପୂରଣ କରିପାରିବେ, ଯାହାଫଳରେ ଆପଣଙ୍କ ଆଖି ତଳୁ କଳା ଦାଗ କମ୍ ହୋଇଥାଏ। ଚତୁର୍ଥରେ omega 3 fatty acid. Omega 3 fatty acid ତ୍ୱଚାର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆପଣଙ୍କ ଖାଦ୍ୟରେ ମାଛ, ଚିଆ ସିଡ୍ସ, ଫ୍ଲାକ୍ସ ସିଡ୍ସ ଏବଂ ୱାଲନଟ୍ ନିହାତି ସାମିଲ କରନ୍ତୁ। ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ପଞ୍ଚମରେ ଆଣ୍ଟିଅକ୍ସିଡାଣ୍ଟ। ଅକ୍ସିଡେଟିଭ୍ ଷ୍ଟ୍ରେସ୍ କାରଣରୁ ଡାର୍କ ସର୍କଲ ବଢ଼ିଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଖାଦ୍ୟ ପଦାର୍ଥର ସେବନ, ଯେମିତିକି ଜାମୁକୋଳି, ଡାର୍କ ଚକୋଲେଟ୍, ଗ୍ରୀନ୍ ଟି ଏବଂ କଲରଫୁଲ୍ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଶେଷ କରିବା ସହ ତ୍ୱଚାର ସ୍ୱାସ୍ଥ୍ୟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶେଷରେ ହାଇଡ୍ରେସନ୍। ହାଇଡ୍ରେସନ୍ ଆଖି ତଳେ କଳା ଦାଗ ହେବାରେ ସାହାଯ୍ୟ କରିଥାଏ। ଏହାର ଅଭାବକୁ ଦୂର କରିବା ପାଇଁ ପ୍ରଚୁର ମାତ୍ରାରେ ପାଣିର ସେବନ କରନ୍ତୁ। ଏବେ ମୁଁ ଆପଣଙ୍କୁ ଏମିତି ଦୁଇଟି ରେମେଡି କହିବି, ଯାହାର ପ୍ରୟୋଗ କରି ଆପଣ ଆଖି ତଳୁ କଳା ଦାଗ କେବଳ 15 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ କରିପାରିବେ। ପ୍ରଥମତଃ ଆଲମଣ୍ଡ ଅଏଲ୍ ବା ବାଦାମ ତେଲ। ରାତିରେ ଅଳ୍ପ ବାଦାମ ତେଲ ଆଖି ତଳେ ହୋଇଥିବା ଡାର୍କ ସର୍କଲ ଉପରେ ଲଗେଇ ଶୋଇପଡ଼ନ୍ତୁ। ସକାଳୁ ଉଠି ନର୍ମାଲ ପାଣିରେ ଆପଣଙ୍କ ମୁହଁ ଧୋଇ ଦିଅନ୍ତୁ। ଦ୍ୱିତୀୟରେ ଟମାଟୋ ଜୁସ୍ ଏବଂ ଲେମନ ଜୁସ୍। ସକାଳୁ ଉଠିଲା ପରେ ଅଧା ଚାମଚ ଟମାଟୋ ରସରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ତୁଳାରେ ନେଇ ଆପଣଙ୍କ ଡାର୍କ ସର୍କଲ ଏରିଆରେ ଲଗାନ୍ତୁ। 10ରୁ 15 ମିନିଟ୍ ଏହାକୁ ଆଖି ତଳେ ଲାଗି ରହିବାକୁ ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଭିଟାମିନ୍ସର ଅଭାବ କାରଣରୁ ଆପଣଙ୍କ ଆଖି ତଳର ସ୍କିନ୍ ବହୁତ ପତଳା ହୋଇଯାଇଥାଏ। ସେଥିପାଇଁ ଆଖି ତଳେ ଏହାକୁ ଲଗାଇବା ପରେ ଅଳ୍ପ ଜ୍ୱଳନ ହୋଇପାରେ। ଯଦି ଜ୍ୱଳନ ହୁଏ, ତେବେ ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଲଗେଇ ରଖନ୍ତୁ ନାହିଁ। 5 ମିନିଟ୍ ପରେ ଆପଣ ୱାଶ୍ କରିପାରିବେ। ଏହି ପ୍ରୟୋଗ କେବଳ 15 ଦିନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଡାର୍କ ସର୍କଲ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।